ଭାରି ଚାଲାକ ନେତାମାନେ କୌଣସି କାମ କରିବା ପୂର୍ବରୁ ଜିତିବା, ହାରିବା, ଭାଙ୍ଗିବା, ଗଢ଼ିବା ଏସବୁ ଶବ୍ଦକୁ ଛାଡ଼ି ଆଉ କିଛି ଶବ୍ଦ ଉପରେ ମଧ୍ୟ ନିଜର ମତାମତ ରଖନ୍ତି ଏବଂ ନିଜର ରଣନୀତି ପ୍ରସ୍ତୁତ କରନ୍ତି। ରାଜ୍ୟରେ ଭାରତୀୟ ଜନତା ପାର୍ଟି ପ୍ରଥମ କରି ସରକାର କରିବା ପରେ କଂଗ୍ରେସ ଆକ୍ଟିଭ ମୋଡରେ ରହିଛି ଏବଂ କଂଗ୍ରେସର ଆକ୍ଟିଭ ମୋଡ ଏଇ ବିଧାନସଭା ସେସନରେ ଟିକେ ଅଧିକା ଆଗକୁ ପଳେଇଛି। ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ନବୀନଙ୍କ ଚାମ୍ବରକୁ କଂଗ୍ରେସ ପଶିଲା କାହିଁକି? ବିଧାନସଭା ଆରମ୍ଭ ହଉ ହଉ ଶୋକ ପ୍ରସ୍ତାବ ପରେ ପରେ ଗୋଟିଏ ବଡ଼ ଘଟଣା ଘଟିଗଲା। ଲିଡର ଅଫ ଅପୋଜିସନ ନବୀନ ପଟ୍ଟନାୟକ ଏବେ ଓଡ଼ିଶାରେ ନାହାନ୍ତି ଏବଂ ତାଙ୍କ ଚାମ୍ବରରେ ସେ ନାହାନ୍ତି ଏକଥା ଜାଣିସାରିବା ପରେ ବି କଂଗ୍ରେସର ନେତାମାନେ ଆଜି ନବୀନ ପଟ୍ଟନାୟକଙ୍କର ଚାମ୍ବରକୁ ପଶିଗଲେ ଏବଂ ପଶିଯିବା ପରେ ସେହି ସ୍ଥାନରେ ଥିଲେ ପ୍ରତାପ ଦେବ, ତାଙ୍କ ସହିତ କଥା ହେଲେ ଏବଂ ଅନାସ୍ଥା ନେଇ ବିଜୁ ଜନତା ଦଳକୁ ବୁଝେଇବା ପାଇଁ ଚେଷ୍ଟା କଲେ। କଂଗ୍ରେସର ନେତାମାନେ ଭଲ ଭାବରେ ଜାଣିଥିଲେ ଯେ ନବୀନ ପଟ୍ଟନାୟକ ନାହାନ୍ତି ଏବଂ ଏହି ସମୟରେ ନବୀନ ପଟ୍ଟନାୟକଙ୍କ ଚାମ୍ବର ଭିତରକୁ ପଶିବା ପଛର ଅସଲ କଥା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଆପଣଙ୍କର ମନେ ଥିବ, କିଛି ଦିନ ପୂର୍ବରୁ କେସି ବେଣୁଗୋପାଳ ଓଡ଼ିଶା ଆସିଥିଲେ, ଭକ୍ତ ଦାସଙ୍କ ସହିତ ରଣନୀତି ପ୍ରସ୍ତୁତ କରିଥିଲେ, ବିଧାୟକମାନଙ୍କ ସହିତ ମିଟିଂ କରିଥିଲେ। ତେବେ କଂଗ୍ରେସ ଗୋଟିଏ ବଡ଼ ରଣନୀତି ନେଇ ଓଡ଼ିଶାରେ ରାଜନୀତିକୁ ପ୍ରଖର କରିବା ପାଇଁ ଚେଷ୍ଟା ଆରମ୍ଭ କରିଦେଇଛି। କିନ୍ତୁ ଏହା କେବଳ ରାଜନୈତିକ ବୟାନବାଜି ଏବଂ ଗଣମାଧ୍ୟମର ଶିରୋନାମା ପାଲଟିବ ନା 1980 ମସିହା ଠାରୁ ସବୁଠାରୁ ଅଧିକ ଭୋଟ ପାଇଥିବା କଂଗ୍ରେସ ନିଜର କୌଣସି ପ୍ରକାରର ଭୋଟ ରାଜନୀତିରେ ସଫଳ ପାଇଁ ଚେଷ୍ଟା କରୁଛି? ଭୋଟ ରାଜନୀତିରେ ସଫଳ ପାଇଁ ସମସ୍ତେ ସବୁ ପ୍ରକାରର ଚେଷ୍ଟା କରନ୍ତି, କଂଗ୍ରେସ ମଧ୍ୟ କରୁଛି। କିନ୍ତୁ କଂଗ୍ରେସର ଶକ୍ତି ଲୋକମାନଙ୍କ ପାଖକୁ ପହଞ୍ଚି ପାରିବ କି? ନବୀନଙ୍କ ଚାମ୍ବରକୁ ଯିବା କଂଗ୍ରେସକୁ ଫାଇଦା ଦେବ କି? ନବୀନ ପଟ୍ଟନାୟକଙ୍କ ଚାମ୍ବରକୁ ଯାଇ କଂଗ୍ରେସ କଣ କରିବା ପାଇଁ ଚେଷ୍ଟା କରୁଥିଲା? ଏହି ସମୟରେ ଅନାସ୍ଥା ପ୍ରସ୍ତାବ ଆଣିଲା ସତ, ସଚିବଙ୍କୁ ଅନାସ୍ଥା ପ୍ରସ୍ତାବ ନେଇ ନିଜର ବିଧିବଦ୍ଧ ଲେଟର ସେମାନେ ଦେଲେ ସତ, କିନ୍ତୁ ତାପରେ କଂଗ୍ରେସର ଟାର୍ଗେଟରେ ଥିଲେ ବିଜୁ ଜନତା ଦଳ। ପରସେପସନ ତିଆରି କରିବା ପାଇଁ, ଲୋକମାନଙ୍କ ପାଖରେ ପ୍ରଭାବ ବିସ୍ତାର କରିବା ପାଇଁ, ତା ସହିତ ରାଜନୈତିକ ଗୋଟି ଚାଳନା କରିବା ପାଇଁ ନବୀନ ପଟ୍ଟନାୟକଙ୍କର ବିନା ଉପସ୍ଥିତିରେ ନବୀନ ପଟ୍ଟନାୟକଙ୍କ ଚାମ୍ବରକୁ ଭିତରକୁ ପଶିଗଲେ କଂଗ୍ରେସର ବିଧାୟକ ଦଳର ନେତାମାନେ। ଏବଂ ଏହି ସମୟରେ ଘଟଣା କିଛି ଅଲଗା ଥିଲା, ଭିଜୁଆଲ ମଧ୍ୟ ଆପଣମାନେ ଦେଖୁଛନ୍ତି। ଏବଂ ସେମାନେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ବୋଧହୁଏ କହିଥିଲେ, ନହେଲେ ଗଣମାଧ୍ୟମ ପ୍ରତିନିଧି କେମିତି ଜାଣିଥାନ୍ତେ? ସେହି ସ୍ଥାନରୁ ଭିଜୁଆଲ ବି ଆସିଲା ଏବଂ ଭିଜୁଆଲ ଆସିବା ପରେ ଗୋଟିଏ କଥା ସ୍ପଷ୍ଟ ହେଲା ଯେ ବିଜୁ ଜନତା ଦଳର ସ୍ପଷ୍ଟ ମତ ଜାଣିବା ପାଇଁ କଂଗ୍ରେସ ନିଜର ଚେଷ୍ଟା ଆରମ୍ଭ କରିଦେଇଛି। ଯେଉଁ କଥା ସିଧାସଳଖ ଭାବରେ ଜୟନାରାୟଣ ମିଶ୍ର ମଧ୍ୟ କଟାକ୍ଷ କରି କହିଛନ୍ତି, ନିଜକୁ ସିଧାସଳଖ ଭାବରେ ଦ୍ୱିତୀୟ ସ୍ଥାନର ମୁଖ୍ୟ ଦାବିଦାର ହିସାବରେ ରଖିବା ପାଇଁ କଂଗ୍ରେସ ପ୍ରଚେଷ୍ଟା କରିଛି ବୋଲି ଭାରତୀୟ ଜନତା ପାର୍ଟି ଅଭିଯୋଗ କରିଛି। କିନ୍ତୁ ୟା ପଛର ଅସଲ କଥା କ'ଣ? କଂଗ୍ରେସ ଜାଣିଛି ଯେ ସରକାର ଭାଙ୍ଗିବାର ନାହିଁ କିମ୍ବା ସରକାର ଗଢ଼ିବାର ନାହିଁ। ବିଜୁ ଜନତା ଦଳର ପ୍ରଭାବ କ'ଣ ରହିଛି ତାକୁ ନେଇକରି କୌଣସି ଗେମ୍ ପ୍ଲାନ୍ ପ୍ରସ୍ତୁତ କରିଛି କି କଂଗ୍ରେସ? ଭାରତୀୟ ଜନତା ପାର୍ଟିକୁ ବଦନାମ କରିବ, ବିଜୁ ଜନତା ଦଳର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆଣିବ ଏବଂ ନିଜର ଭୋଟ ରାଜନୀତିକୁ ଆଗକୁ ନେବା ପାଇଁ କଂଗ୍ରେସ ଏ ପ୍ରକାର ପ୍ରସ୍ତୁତି କରିଛି ବୋଲି କୁହାଯାଉଛି।